Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି ଆପଣମାନଙ୍କର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। ତ ସେଇଗୁଡ଼ିକୁ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ତ ପ୍ରତ୍ୟେକ ଏକ୍ଜାମରେ ଆପଣମାନଙ୍କର ଓଡ଼ିଶାର ଯେକୌଣସି ଏକ୍ଜାମ୍ ଆପଣମାନେ ଦେଉଛନ୍ତି, ସବୁ ଏକ୍ଜାମରୁ ଓଡ଼ିଶା ଜିକେର ପାଖାପାଖି ଆପଣଙ୍କର ପାଞ୍ଚ ସାତଟା କ୍ୱେଶ୍ଚେନ୍ ନିହାତି ଭାବରେ ଆସୁଛି। ତେଣୁ ଡେଫିନେଟଲି ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର କ୍ଲାସେସ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ। ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ଓଡ଼ିଶାର ଅଲ୍ ଏକ୍ଜାମ୍, ASO, ASI, OAVS, ଏଭଳିକି ଆପଣମାନଙ୍କ ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଓପି ଆପଣମାନଙ୍କର ଅନଏକାଡେମୀ। ଯାହା ସବୁ କୋର୍ସ ଗୁଡ଼ିକ ଆଣୁଛି, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ତ ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ପ୍ଲସ୍ ଫିଚର୍ ରହୁଛି। ତ ଆପଣମାନଙ୍କ ପାଇଁ ଅପରଚୁନିଟି ରହିଛି, ଆପଣମାନଙ୍କର କମ୍ପ୍ଲିଟଲି ଏକ୍ଜାମ୍ ପ୍ରିପାରେସନ୍ କରିପାରିବେ, ସିଲାବସ୍ ୱାଇଜ୍ ଡିସ୍କସନ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ, PDF notes ସବୁକିଛି ଆପଣମାନେ ପାଇପାରିବେ। ଆପଣମାନେ ଯଦି ପ୍ଲସ୍ ସବସ୍କ୍ରିପସନ୍ ନେଉଛନ୍ତି, ତ ଆପଣ କମ୍ପ୍ଲିଟଲି ଆପଣମାନଙ୍କ ସିଲାବସ୍ କଭରେଜ ରହିବ, ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ରହିବ, unlimited PDF notes, regular mock test ମଧ୍ୟ ରହିବ। ଏଥିରେ ଆପଣଙ୍କ ସ୍ପେଶିଆଲ କ୍ଲାସେସ୍ର ଫିଚର୍ ମଧ୍ୟ ଆପଣଙ୍କର ଅଛି। ତ ଆପଣମାନେ ଚାହିଁଲେ ସ୍ପେଶିଆଲ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରିବେ। ଯେତେବେଳେ ସ୍ପେଶିଆଲ କ୍ଲାସ୍ରେ କିଛି ଜଏନ୍ କରୁଛନ୍ତି, ତ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରିବା ପାଇଁ ଭୁଲିବେ ନାହିଁ। ତ ଆପଣମାନଙ୍କ ନ୍ୟୁ ବେଚ୍ କ'ଣ ରହିଛି ଆପଣମାନଙ୍କର ନା ଆପଣମାନଙ୍କ ପାଇଁ ଓପିଏସ୍ସିରେ ରହିଛି ସମ୍ପୂର୍ଣ୍ଣ ବେଚ୍। ତ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, ଏନରୋଲ୍ କରିପାରିବେ। ଆପଣଙ୍କର ମାର୍ଚ୍ଚ 9ରୁ ଷ୍ଟାର୍ଟ ହେଇଛି OCS main ପାଇଁ। ତ ଏଇ ଫ୍ୟାକଲ୍ଟି ମାନେ ଆପଣମାନଙ୍କୁ ଗାଇଡେନ୍ସ ଦେବେ। ତ ଆପଣମାନେ ନିହାତି ଭାବରେ ଏନରୋଲ୍ କରିପାରିବେ। ତାପରେ ଆପଣଙ୍କର ରହିଛି ବିଇଡି ସାଇନ୍ସ ପାଇଁ। ଯେଉଁମାନେ ବିଇଡି ସାଇନ୍ସ ପାଇଁ ଇଚ୍ଛା କରୁଛନ୍ତି ବିଇଡି ସାଇନ୍ସ କରିବା ପାଇଁ, ତ ଆପଣମାନେ ନିହାତି ଭାବରେ ଏଇ ବ୍ୟାଚ୍ରେ ଜଏନ୍ ହୁଅନ୍ତୁ। ଡେଫିନେଟଲି ଆପଣମାନଙ୍କୁ ସକ୍ସେସ୍ ମିଳିପାରିବ। ବିଇଡି ସାଇନ୍ସ ବ୍ୟାଚ୍ ରହୁଛି, 9 ମାର୍ଚ୍ଚ 9ରୁ ଆରମ୍ଭ ହୋଇଛି। ତ ସେମିତି ଆପଣମାନଙ୍କର କମ୍ପ୍ରିହେନ୍ସିଭ୍ OSSC exam, OSC ଏକ୍ଜାମକୁ batch 1 ରହିଛି। ଏଇଟା ଆପଣଙ୍କର ମାର୍ଚ୍ଚ 9ରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ଏନରୋଲ୍ କରିପାରିବେ, ଯେଉଁଟାକି ଆପଣଙ୍କର ସୂର୍ଯ୍ୟ ବ୍ୟାଚ୍ ରହିଛି। ଏଥିରେ ଆପଣମାନଙ୍କର ରହିଛି OPSC ଆଉ ଓଡ଼ିଶା ଟିଚିଂ ଦୁଇଟା ଆଙ୍କେ ପାଇଁ ଆପଣ ଯଦି ଏନରୋଲ୍ କରୁଛନ୍ତି, ତ 6 ମନ୍ଥର ସବସ୍କ୍ରିପସନ୍ ନେଲେ ଆପଣମାନଙ୍କର 10% ଡିସକାଉଣ୍ଟ ହେଲେ ଆପଣମାନଙ୍କର ₹9,539 ପଡ଼ିବ। ତେଣୁ 10% ଡିସକାଉଣ୍ଟ ପାଇଁ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ତ ପ୍ରୋମୋ କୋଡ଼୍ଟି ଏକ୍ଜାମ୍ କ୍ରାକ୍, ଯାହା ବି ଆପଣମାନେ ଯେତେବେଳେ ଯେଉଁଠି ୟୁଜ୍ କରୁଛନ୍ତି, ତ ଆପଣମାନେ ଯେତେବେଳେ ଯେଉଁଠି କିଛି ଆପଣଙ୍କର ପ୍ରୋମୋ କୋଡ଼୍ ମାଗୁଛି, ତ ଆପଣମାନେ ଏକ୍ଜାମ୍ କ୍ରାକ୍ ବୋଲି ଆପଣ ନିହାତି ଭାବରେ ଦିଅନ୍ତୁ। ତ ଆପଣମାନଙ୍କୁ ଡେଫିନେଟଲି ସେଥିରେ ବେନିଫିଟ୍ ମିଳିପାରିବ। ନେକ୍ସଟ ଆପଣମାନଙ୍କର ଅନଲିମିଟେଡ଼ ମକ୍ ଟେଷ୍ଟ ଏଥିରେ ପାଇପାରିବେ। ତ ଆପଣମାନେ ଯଦି ଓଡ଼ିଶା PCS ପାଇଁ କିଛି ଆପଣମାନେ ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତାହେଲେ 6 ମନ୍ଥ, 12 ମନ୍ଥ ନିଅନ୍ତୁ। ତ ଆପଣଙ୍କୁ ବହୁତ ଭଲ ଫ୍ୟାସିଲିଟି ମିଳିପାରିବ। ତ ୟାର 10% ଡିସକାଉଣ୍ଟ ପାଇବାକୁ ଚାହୁଁଥିଲେ ଆପଣ ଏକ୍ଜାମ୍ କ୍ରାକ୍ଟାକୁ ଆପଣମାନେ ପ୍ରୋମୋ କୋଡ଼୍ ଭାବରେ ୟୁଜ୍ କରିପାରିବେ। ତାପରେ ଆପଣମାନଙ୍କର ରହିଛି, ଆପଣ କେବଳ ଯଦି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ 6 ମାସର, 12 ମାସର କୌଣସି ସବସ୍କ୍ରିପସନ୍ ନେଇପାରିବେ। ତ 10% ଡିସକାଉଣ୍ଟ ପାଇଁ ଆମ ପ୍ରୋମୋ କୋଡ଼୍ଟି କେବେ ଭୁଲିବେନି, ଏକ୍ଜାମ୍ କ୍ରାକ୍। ଠିକ୍ ଅଛି, ତେବେ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି। Question number 1, who are the first governor of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ ଆପଣମାନେ ଜାଣିଛନ୍ତି, ଆମର ପ୍ରଥମ ଗଭର୍ଣ୍ଣର ଥିଲେ ଜନ୍ ଅଷ୍ଟେନ୍ ହବାକ। ଇଏ କେବେ ଥିଲେ ନା ଜନ୍ ଅଷ୍ଟିନ୍ ହବାକ ଥିଲେ 1 ଏପ୍ରିଲ 1936, ଯେଉଁଟାକି ଆପଣମାନଙ୍କର ସ୍ୱାଧୀନତା ପୂର୍ବରୁ ଥିଲେ ଜନ୍ ହଷ୍ଟିନ୍ ହବାକ। କିନ୍ତୁ ସ୍ୱାଧୀନତା ପରେ ଯେଉଁଟାକି 15 ଅଗଷ୍ଟ 1947ରେ କିଏ ହେଲେ ନା ଆପଣମାନଙ୍କର କୈଳାସନାଥ କାଟଜୁ। ଆପଣମାନେ ମନେ ରଖିପାରିବେ, କୈଳାସ ନାଥ କାଟଜୁ। ଠିକ୍ ଅଛି, କାଟଜୁ, କୈଳାସନାଥ କାଟଜୁ 1947 ହେଲା। ତ ସ୍ୱାଧୀନତା ପରେ ଯଦି ପଚାରିଲା, କୈଳାସନାଥ କାଟଜୁ ହେବ ଏବଂ ଯଦି କିଛି ନ ପଚାରିଲା, ତ ଅପସନ୍ ଦେଖି ଆପଣମାନେ ମାରିପାରିବେ ଜନ୍ ଅଷ୍ଟିନ୍ ହବାକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ'ଣ କହୁଛି? Who are the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ ରାଇଟ୍ ଆନ୍ସର୍ଟି ହେବ କିଏ ନା ଆମର ଶ୍ରୀ ବୀର କିଶୋର ରାୟ। ଶ୍ରୀ ବୀର କିଶୋର ରାୟ ହେବ ଆମର ରାଇଟ୍ ଆନ୍ସର୍। ପ୍ରଥମ first Chief Justice of Odisha High Court ହେଲା। First Chief Justice of Odisha High Court ଥିଲେ ଶ୍ରୀ ବୀର କିଶୋର ରାୟ। ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମର କିଏ ଅଛନ୍ତି? ଆମର ବର୍ତ୍ତମାନ ଅଛନ୍ତି ଏସ୍ ମୁରଲୀଧରନ। ଠିକ୍ ଅଛି, ଏସ୍ ମୁରଲୀଧରନ ଅଛନ୍ତି ବର୍ତ୍ତମାନ ଆପଣଙ୍କର Chief Justice of Odisha High Court. Clear? Next question ଯିବା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ'ଣ କହୁଛି? The total course length of the river Mahanadi. ତ ଆପଣମାନେ ଏଇ କ୍ୱେଶ୍ଚନଟି କନଫ୍ୟୁଜନ୍ ଥିବେ, ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି। ଟୋଟାଲ କୋର୍ସ ଲେନ୍ଥ ମାନେ ଇଏ ହେଲା ଡ୍ରେନ୍ ହେଲା, ଯେତେ ସାରା ଆପଣମାନଙ୍କର ରହିଛି ଡ୍ରେନ୍। ଡ୍ରେନ୍ ମାନେ କ'ଣ? ତ ଆପଣମାନଙ୍କର ସରି ଡ୍ରା ଯେଉଁଟାକି ଆପଣମାନଙ୍କର ଶୁଖିଲା ଯେଉଁ ଜାଗାଟା ମାନେ ଆପଣ କୁହାହେଉଛି, ଯେଉଁଟାକି ମାନେ ଆମର ଯେଉଁଟାକି ବାହାରିଛି କେଉଁଠୁ ନା ଆମର ରାୟପୁର, ଛତିଶଗଡ଼ ରାୟପୁରରୁ ବାହାରିଛି ହେଲା। ରାୟପୁର ଟୁ ଆପଣଙ୍କର ବେ ଅଫ୍ ବେଙ୍ଗଲ, ଯେଉଁଟାକି ମାନେ ବଙ୍ଗୋପସାଗର ପଡ଼ିବା ପୂର୍ବରୁ ଯେଉଁ ଡିଷ୍ଟାନ୍ସଟା ସେ ପଚାରିଛି ହେଲା, the total course length of the river Mahanadi. ତ ରାଇଟ୍ ଆନ୍ସର୍ ହେବ ଆମର 858 କିଲୋମିଟର। 858 କିଲୋମିଟର ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ମୁଁ ଆପଣଙ୍କୁ ୟାର କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ତ ଆପଣମାନଙ୍କର ଏଇଟା ତ ଦୁଇଟା ଷ୍ଟେଟ୍ରେ ରହି, ସରି, ଦୁଇଟା, ହଁ, ଦୁଇଟା ଷ୍ଟେଟ୍ ରହିଛି, ଯେଉଁଟା ଗୋଟେ ଆମ ଛତିଶଗଡ଼ ଆଉ ଗୋଟେ ହେଲା ଓଡ଼ିଶା। ଦୁଇଟା ଷ୍ଟେଟ୍କୁ ଏଟା କ'ଣ କରୁଛି ନା କନେକ୍ଟ କରୁଛି। ତ ଏଥିରେ ଆପଣମାନଙ୍କର ଯେଉଁ ଏରିଆ ଯଦି ପଚାରେ, ତ ଆପଣମାନେ 141,600 square kilometer, 141,600 square kilometer, ତାମାନେ 1,41,600 ସ୍କୋୟାର କିଲୋମିଟର। ତାହେଲେ 141 ଆପଣମାନଙ୍କୁ କାହିଁକି କହିଲେ? ଆପଣମାନେ ଜାଣିଥିବେ, ଆମର କୌଣସି ଜିନିଷକୁ ମନେ ରଖିବା ପାଇଁ ଟ୍ରିକ୍ରେ ଗୋଟେ ମନେ ରଖାଯାଏ। ଠିକ୍ ଅଛି। ତ ଆପଣମାନେ ଆରାମସେ 141 କରିକି ଆପଣମାନେ ମନେ ରଖିପାରିବେ, 141। ଠିକ୍ ଅଛି। ତ ନେକ୍ସଟ ଆପଣମାନଙ୍କର ରହୁଛି ୟାର ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, ତ ଆପଣମାନେ ମନେ ରଖିଥାନ୍ତୁ ୟାର ଟ୍ରିବ୍ୟୁଟାରୀ କ'ଣ କ'ଣ ରହିଛି। ଗୋଟେ ହେଲା ଟ୍ରିବ୍ୟୁଟାରୀ ଶିଉନାଥ ହେଲା, ଗୋଟେ ହେଲା ଶିଉନାଥ ଗୋଟେ ଟ୍ରିବ୍ୟୁଟାରୀ। ତାପରେ ହେଲା ଜଙ୍କ, ଜଙ୍କ ଗୋଟେ ୟାର ଟ୍ରିବ୍ୟୁଟାରୀ। ତାପରେ ହାସଦେଉ, ହାସଦେଉ ମଧ୍ୟ ୟାର ଗୋଟେ ଟ୍ରିବ୍ୟୁଟାରୀ। ଠିକ୍ ଅଛି। ତାପରେ ଆପଣଙ୍କର ମଣ୍ଡ, MAND, ମଣ୍ଡ, ମଣ୍ଡ ହେଉଛି ୟାର ଗୋଟେ ଟ୍ରିବ୍ୟୁଟାରୀ। ଆଇବି, ଆଇବି ମଧ୍ୟ ୟାର ଗୋଟେ ଟ୍ରିବ୍ୟୁଟାରୀ। ଠିକ୍ ଅଛି। ଆଉ ଗୋଟେ ହେଲା ଓଙ୍ଗ, ଓଙ୍ଗ ହେଉଛି ୟାର ମଧ୍ୟ ଗୋଟେ ଟ୍ରିବ୍ୟୁଟାରୀ। ଆଉ ଗୋଟେ ହେଲା ତେଲ, ତେଲ ମଧ୍ୟ ୟାର ଗୋଟେ ଟ୍ରିବ୍ୟୁଟାରୀ। ତାହେଲେ ମହାନଦୀର କେତେଟା ଟ୍ରିବ୍ୟୁଟାରୀ ହେଲା? ସୋମନାଥ, ଶିବନାଥ, ଜଙ୍ଗ, ହାସଦେଉ, ମଣ୍ଡ, ଇବ୍, ଓଙ୍ଗ ଆଉ ତେଲ। ଏଇଗୁଡ଼ିକ ହେଲା ଆମର ମହାନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ। କ୍ଲିଅର? ବୁଝିପାରିଲେ? ତ ଆପଣମାନଙ୍କ ରାୟପୁରରୁ ବାହାରିଛି, ଯାଇକି ବେ ଅଫ୍ ବେଙ୍ଗଲ ମିଶିଛି। ରାୟପୁରଟା ହେଲା ଛତିଶଗଡ଼ ଦେଇକି, ଓଡ଼ିଶା ଦେଇକି ସେ ଯାଇଛି, ଯାଇକି ବେଙ୍ଗଲ ମିଶିଛି। ତ ରାଇଟ୍ ଆନ୍ସର୍ ୟାର ହେବ 858 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର କ'ଣ କହୁଛି? Who are the conferred with the Sahitya Bharati Samman for the Odia translation famous for Lajja? ଲଜ୍ଜାଟା ଆପଣ କିଏ ଲେଖିଥିଲେ? ଆପଣମାନେ ଜାଣିଥିବେ, ଆମର ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ 1994, 1994 ମସିହାରେ ନନ୍ଦିନୀ ଶତପଥୀଙ୍କର ଯେଉଁ ଲେଖା ଲଜ୍ଜା ପାଇଁ ସେ ପାଇଥିଲେ ସାହିତ୍ୟ ଭାରତୀୟ ସମ୍ମାନ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ନନ୍ଦିନୀ ଶତପଥୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who among the following eminent personalities of Odisha regarded politics as the instrument of service of the people? ମାନେ people ମାନେ ଲୋକମାନଙ୍କ ପାଇଁ ସେ ସେବା କରୁଥିଲେ, ମାନେ ଗୋଟେ ମାନେ ଏମିନେଣ୍ଟ ପର୍ସନ ଭାବରେ। ତ କିଏ? ତ ଆପଣମାନେ ଜାଣିଥିବେ ଆମର ଗୋପବନ୍ଧୁ ହେଲା। ଗୋପବନ୍ଧୁ ଯିଏକି ତାଙ୍କ ପୁତ୍ର ଯେତେବେଳେ ମାନେ ଜ୍ୱରରେ ପଡ଼ିଥିଲେ, ସିଏ ମାନେ ଦୁଃଖୀ ଦରିଦ୍ରଙ୍କର ସେବା କରୁଥିଲେ। ଠିକ୍ ଅଛି। ତ ଗୋପବନ୍ଧୁ ହେଉଛନ୍ତି ଜଣେ ଏମିନେଣ୍ଟ ପର୍ସନ, ଆମ ଓଡ଼ିଶା ପାଇଁ ଗର୍ବିତ। ତ ସିଏ ଆମର ସବୁ ପ୍ରକାରର ମାନେ କୌଣସି ବି ସମୟରେ ସେମାନେ ସେ ଲୋକଙ୍କ ପାଖରେ ଯାଇକି ଛିଡ଼ା ହେଉଥିଲେ। ଠିକ୍ ଅଛି। ବର୍ତ୍ତମାନ ତ ଆପଣମାନେ ଜାଣିଥିବେ କେଉଁ ପ୍ରକାରର ରାଜନୀତି ଚାଲିଛି। ତ ଇଏ ଜଣେ ମାନେ ମୋଷ୍ଟ ଏମିନେଣ୍ଟ ପର୍ସନାଲିଟି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର କହୁଛି, the sweet water lake Kanjia Lake is located in? ତ କାଞ୍ଜିଆ ଲେକ୍ଟି କେଉଁଠାରେ ଅବସ୍ଥିତ? ଆପଣମାନେ ନନ୍ଦନକାନନ ଯାଇଥିବେ, ନନ୍ଦନକାନନରେ ଯେଉଁମାନେ ବୋଟିଂ କରିଥିବେ, ତ ସେଇଟା ହେଉଛି ଆପଣଙ୍କ କାଞ୍ଜିଆ ଲେକ୍। ଯେଉଁଥିରେ ବୋଟିଂ କରୁଛନ୍ତି ଯେଉଁ ଲେକ୍ରେ, ସେଇଟା ହେଉଛି ଆମର କାଞ୍ଜିଆ ଲେକ୍। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ନନ୍ଦନକାନନ। ତ ଆଠଗଡ଼ରେ କେଉଁ ଲେକ୍ ଅଛି? ଯେଉଁଟାକି ଅଂଶୁପା ହେଲା। ଅଂଶୁପାଟି ଆପଣଙ୍କର ଆଠଗଡ଼ରେ ଅଛି, ଯେଉଁଟାକି ସୁଇଟ୍ ୱାଟର ଲେକ୍ ମଧ୍ୟ ଆଠଗଡ଼ରେ ଯେଉଁଟାକି ଅଛି, ସେଇଟା ହେଉଛି ଅଂଶୁପା। ଏବଂ ଆପଣଙ୍କର କାଞ୍ଜିଆ ମଧ୍ୟ ଗୋଟେ ସୁଇଟ୍ ୱାଟର ଲେକ୍। କିନ୍ତୁ ଆପଣମାନଙ୍କର ଯେଉଁଟାକି ପୁରୀ, ଗଞ୍ଜାମ ଆଉ ଗୋଟେ ହେଲା ଆପଣଙ୍କର ଖୋର୍ଦ୍ଧା। ଠିକ୍ ଅଛି। ଏଇ ତିନିଟା ଯେଉଁ ଜାଗାରେ ଯେଉଁଟା ଗୋଟେ ଯାଇଛି, ସେଇଟା ହେଲା ଆମର ଚିଲିକା ଲେକ୍, ସେଇଟା ହେଉଛି ଆମର ସଲ୍ଟ ୱାଟର ଲେକ୍। ବୁଝିହେଲା? ପୁରୀ ଆଉ ଗଞ୍ଜାମ ଆଉ ଖୋର୍ଦ୍ଧା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ୟାର ନନ୍ଦନକାନନ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following river has a source within the state? ତ ଆପଣଙ୍କର କେଉଁ ରିଭରଟି ସେଇ ଷ୍ଟେଟ୍ ମାନେ ଆପଣଙ୍କର ଆମ ଷ୍ଟେଟ୍ ଭିତରେ ରହିଛି? ତ ଆମର ରାଇଟ୍ ଆନ୍ସର୍ଟି ୟାର ହେବ ନାଗାବଳୀ। ନାଗାବଳୀଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର କେବଳ ଆମ ଓଡ଼ିଶା ଭିତରେ ସେଟା ପ୍ରବାହିତ ହେଇଛି। ଠିକ୍ ଅଛି। ଅଲଗା ଗୁଡ଼ିକ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Legends say that Lord Jagannath was originally worshipped as Lord ନୀଳମାଧବ, ଯେଉଁଟାକି ଆପଣଙ୍କର ଲର୍ଡ ଜଗନ୍ନାଥ ସିଏ ପୂଜା ପାଉଥିଲେ ନୀଳମାଧବ ରୂପରେ। ତାକୁ କିଏ ପୂଜା କରୁଥିଲେ? ଚିଫ୍ ନେମ୍ଡ କିଏ ଥିଲେ? ସେ କିଏ ଥିଲେ ନା ବିଶ୍ୱାବସୁ ଥିଲେ, ହେଲା। ବିଶ୍ୱାବସୁ ପୂଜା କରୁଥିଲେ କାହାକୁ ନା ଜଗନ୍ନାଥଙ୍କୁ। କାହା ବେଶରେ? ମାନେ ଲର୍ଡ ନୀଳମାଧବ ରୂପରେ ସେ ତାଙ୍କୁ ପୂଜା କରୁଥିଲେ। ତ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି, ବିଶ୍ୱାବସୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ୟାର ଗୋଟେ ଷ୍ଟୋରି ମଧ୍ୟ ଆପଣଙ୍କର ଅଛି, ଆପଣମାନେ ଜାଣିଥିବେ। ଅରୁଣ ସ୍ତମ୍ଭ placed at Lion Gate, ଯେଉଁଟାକି ଲାୟନ ଗେଟ୍ରେ ଗୋଟେ ଅରୁଣ ସ୍ତମ୍ଭ ଅଛି, ଯେଉଁଟାକି ଆପଣଙ୍କର ଜଗନ୍ନାଥ ଟେମ୍ପଲରେ, ଠିକ୍ ଅଛି। ସେଟା ଆପଣମାନଙ୍କର Puri is made how many stone, ଯେଉଁଟାକି ଆପଣଙ୍କର ପୁରୀରେ ଅଛି, ସେଟା କେତେଟା ଷ୍ଟୋନ୍ରେ ଗଢ଼ା? ତ ଆପଣମାନେ ପୁରୀ ଯାଇଥିବେ ତ ଆପଣମାନଙ୍କର ଅରୁଣ ସ୍ତମ୍ଭ ଦେଖିଥିବେ, ଠିକ୍ ଅଛି। ସେଇ ଅରୁଣ ସ୍ତମ୍ଭଟା ଆପଣମାନଙ୍କର ଯେଉଁ ତିଆରି ହେଇଛି, ସେଟା କେତେଟା ଷ୍ଟୋନ୍ରେ ତିଆରି ହେଇଛି? 5, 1, 2, 3। କ'ଣ ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ଗୋଟିଏ ଷ୍ଟୋନ୍ରେ ତିଆରି ହେଲା। ଗୋଟିଏ ଷ୍ଟୋନ୍ର ତିଆରି ଆପଣମାନେ ସେଟା ହେଉଛି ଟ୍ରାନ୍ସଫର କରାଯାଇଥିଲା କେଉଁଠୁ ନା ଆମର କୋଣାର୍କରୁ ସେଟାକୁ ନେଇକି ସ୍ଥାପିତ କରାଯାଇଥିଲା କେଉଁଠି? ପୁରୀରେ, ହେଲା। ପୁରୀ ଜଗନ୍ନାଥ ଟେମ୍ପଲରେ କୋଣାର୍କକୁ ନେଇକି ସେଟା ସ୍ଥାପିତ କରାଯାଇଥିଲା, ଠିକ୍ ଅଛି। ତ କିଏ ସ୍ଥାପିତ କରିଥିଲେ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The first Odia film to receive national award was? ତ ପ୍ରଥମ ଓଡ଼ିଆ ଫିଲ୍ମ କୋଉଟା ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ ପାଇଥିଲା? ତ ଆପଣମାନେ ଜାଣିଥିବେ ଲୋକନାଥ, ଶ୍ରୀ ଲୋକନାଥ ହେବ ୟାର ରାଇଟ୍ ଆନ୍ସର। ଶ୍ରୀ ଲୋକନାଥ ହେବ ରାଇଟ୍ ଆନ୍ସର, ଯେଉଁଟାକି 1960ରେ, 1960 ମସିହାରେ ଶ୍ରୀ ଲୋକନାଥ କ'ଣ ବା ନା ଆମର ନ୍ୟାସନାଲ୍ ଆୱାର୍ଡ ପାଇଥିଲା ଶ୍ରୀ ଲୋକନାଥ, ଠିକ୍ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର କ'ଣ କହୁଛି? Which of the following Odia novel is considered to be the first Indian novel to deal with the exploitation of landless peasants by feudal lords? ବୁଝି ହେଉଛି କି? ତ ଆପଣମାନଙ୍କର ଏଇ ଯେଉଁ ନୋବେଲ, ଓଡ଼ିଆ ନୋବେଲ, ଯେଉଁଟାକି ଆପଣଙ୍କର କନସିଡର କରାହେଇଛି ପ୍ରଥମ ଇଣ୍ଡିଆନ୍ ନୋବେଲ, ଯେଉଁଟାକି ଆମର 6 ମାଣ 8 ଗୁଣ୍ଠ, ଯେଉଁଟାକି ଲେଖିଥିଲେ ଫକୀର ମୋହନ ସେନାପତି, ଯିଏ ବିଲଙ୍ଗ କରନ୍ତି କେଉଁଠିକି? ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ। 6 ମାଣ 8 ଗୁଣ୍ଠ, ଫକୀର ମୋହନ ସେନାପତି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଯିବା। The first Odia magazine published in 1861, ଯେଉଁଟାକି ପ୍ରଥମେ ଓଡ଼ିଆ ମ୍ୟାଗାଜିନ୍, ତ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଯେଉଁଟାକି 1861 ମସିହାରେ ସ୍ଥାପିତ କରାଯାଇଥିଲା ବା ପ୍ରକାଶ ପାଇଥିଲା, ତ ସେଇ ଓଡ଼ିଆ ମ୍ୟାଗାଜିନ୍ର ନାଁ କ'ଣ, ଯେଉଁଟାକି କିଏ ଲେଖିଥିଲେ? ସେ ଫକୀରମୋହନ ସେନାପତି ଲେଖିଥିଲେ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ହେଉଛି ବୁଧ ଦାୟିନୀ। ଆପଣମାନେ ଭାବୁଥିବେ ଉତ୍କଳ ଦୀପିକା, ନା, ଉତ୍କଳ ଦୀପିକାଟା ହେଉଛି ଆମର ପ୍ରଥମ ଓଡ଼ିଆ ୱିକଲି ନ୍ୟୁଜ୍ ପେପର। ପ୍ରଥମ ଓଡ଼ିଆ ୱିକଲି ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା, ଯେଉଁଟାକି ଆପଣଙ୍କର ଗୌରୀଶଙ୍କର ରାୟ ଆଉ ବିଚିତ୍ରାନନ୍ଦ ଦୁଇ ଜଣ ମିଶିକି ଲେଖିଥିଲେ। ଗୌରୀଶଙ୍କର ରାୟ ଆଉ ବିଚିତ୍ରାନନ୍ଦ। ସେଇ 1861 ମସିହାରେ ସେଟା ପବ୍ଲିଶ କରାଯାଇଥିଲା, ଯେଉଁଟାକି first weekly Odia news paper, ଠିକ୍ ଅଛି। ଆଉ ଦୈନିକ ଭାଷାଟା ହେଉଛି ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର, ମାନେ ଡେଲି ନ୍ୟୁଜ୍ ପେପର କହିଲେ ଦୈନିକ ଭାଷା ଏବଂ ଉତ୍କଳ ଦୀପିକା ହେଉଛି ୱିକଲି ନ୍ୟୁଜ୍ ପେପର ଥିଲା ସେତେବେଳେ, ଠିକ୍ ଅଛି। ତ ରାଇଟ୍ ଆନ୍ସର ହେବ ୟାର ବୁଧ ଦାୟିନୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who are the first Odia to sail overseas? ଯେଉଁଟାକି ପ୍ରଥମ ଓଡ଼ିଆ କିଏ କିଏ ଥିଲେ ନା ଆମର ମଧୁସୂଦନ ଦାସ, ଠିକ୍ ଅଛି। ମଧୁସୂଦନ ଦାସ ଥିଲେ ପ୍ରଥମ ଓଡ଼ିଆ ସେଲ୍ ଓଭରସିଜ୍। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ଆପଣ କଲିକତା ଯାଇଥିଲେ କ'ଣ ଶିଖିବା ପାଇଁ? ଓକିଲାତି କରିବା ପାଇଁ, ଠିକ୍ ଅଛି, ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state has the longest coast line? ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ଟା? ଆପଣମାନେ ଜାଣିଥିବେ, ଏଇଟା ହେଉଛି ଗୁଜୁରାଟ, ଯାହାର କିଲୋମିଟର ହେଉଛି 1600 କିଲୋମିଟର। 1600 କିଲୋମିଟର ହେଉଛି ତା କୋଷ୍ଟାଲ ଲାଇନ୍ଟା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଗୁଜୁରାଟ। ବହୁତ ଥର କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଇଛି, ତ ନିହାତି ଭାବରେ ଆପଣମାନେ ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Why is Chilika Lake is called lagoon? ଚିଲିକାଟା କ'ଣ ପାଇଁ ଲାଗୁନ୍? କାହିଁକି ନା ଚିଲିକା ଲେକ୍ରେ କ'ଣ ହେଇଥାଏ ନା ଦୁଇଟା ସାଲୋନ୍ ବଡି ଭିତରେ ଗୋଟିଏ ୱାଟର ବଡି ମିଶିଥାଏ, ତ ସେଇଟାକୁ କୁହାଯାଏ, ସେଥିପାଇଁ କୁହାଯାଏ ଲାଗୁନ୍ ଲେକ୍। ତ ୟାର ମାନେ ପରଫେକ୍ଟ ଆନ୍ସରଟି ହେବ option number C, it is produced due to erosional and depositional action of waves in the coastal region. ଠିକ୍ ଅଛି, it is produced due to erosional and depositional action of waves in the coastal region. ତ ରାଇଟ୍ ଆନ୍ସର ହେବ ୟାର ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state is not bisect by Tropic of Cancer? ତା ମାନେ କେଉଁ ଷ୍ଟେଟ୍ଟି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ବାଇସେକ୍ଟ କରିନାହିଁ? ତ ଆପଣମାନେ ଯଦି ଟ୍ରପିକ୍ ଅଫ୍ କ୍ୟାନ୍ସର ଜାଣିଥିବେ ଲେଫ୍ଟ ଟୁ ରାଇଟ୍, ମୁଁ ଆପଣଙ୍କୁ ବର୍ତ୍ତମାନ ଲେଫ୍ଟ ଟୁ ରାଇଟ୍ ସବୁ ଟ୍ରପିକ୍ ଅଫ୍ କ୍ୟାନ୍ସରର ସବୁ ନାଁ ଗୁଡ଼ିକ କହିବି, ତ ଆପଣମାନେ ମନେ ରଖିପାରିବେ। ତ ୟାର ଗୋଟେ ଟ୍ରିକ୍ ଅଛି। ତ ଆପଣମାନଙ୍କର ଟ୍ରିକ୍ ହେଉଛି ଗୁରା ଯାଏ ଏମ୍ପି, ଗୁରା ଯାଏ ଏମ୍ପି, ଛଖଣ୍ଡ ୱେଷ୍ଟ ପୁରା ମିଜୁ। ବୁଝିହେଲା କି ନାହିଁ? ମିଜୁ ହେଲା। ଗୁରା ଯାଏ, ଗୁରା ହେଲା, ଗୁରା କୋଉଠିକି ଯାଏ? ଏମପି। ଗୁରା ଯାଏ ଏମପି, ଛ ଖଣ୍ଡ ୱେଷ୍ଟ ପୁରା ମିଜୁ। ତ ଗୁଲ ହେଲା ଗୁଜୁରାଟ, ଆର୍ ହେଲା ରାଜସ୍ଥାନ, ଏମ୍ ହେଲା ମଧ୍ୟପ୍ରଦେଶ, ଛ ହେଲା ଛତିଶଗଡ଼, ତାପରେ ଖ ହେଲା ଯେଉଁଟାକି ଝାଡ଼ଖଣ୍ଡ, ତାପରେ ୱେଷ୍ଟ ହେଲା ୱେଷ୍ଟ ବେଙ୍ଗଲ, ପୁରା ହେଲା ତ୍ରିପୁରା, ମିଜୁର ହେଲା ମିଜୋରାମ। ତ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ଏଇ ହେଉଛି ଆମର କେତୋଟା ଷ୍ଟେଟ୍ ନା ଆଠଟା ଷ୍ଟେଟ୍। ଯେଉଁ ଆଠଟା ଷ୍ଟେଟ୍କୁ ସିଏ କ'ଣ କରୁଛି? କ୍ରସ୍ କରୁଛି। କେଉଁଟା? Tropic of cancer. ତ ଏଥିରେ ଆମର ଓଡ଼ିଶାଟି ନାହିଁ, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। When did Gandhiji break the salt law of Dandi? ଦାଣ୍ଡିରେ salt ସତ୍ୟାଗ୍ରହ, ଯେଉଁଟାକି ଆପଣଙ୍କର ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ବୋଲି କୁହାଯାଏ, ଯେଉଁଟାକି ଆମର କେବେ ନା 12 ମାର୍ଚ୍ଚ 1930, ମାର୍ଚ୍ଚ 12 1930ରେ ଫାଷ୍ଟ ସଲ୍ଟ ଲ ଦାଣ୍ଡିରେ ହେଇଥିଲା, ଯେଉଁଟାକି ଗାନ୍ଧିଜୀ ବ୍ରେକ୍ କରିଥିଲେ। ତ ରାଇଟ୍ ଆନ୍ସର୍ ହେବ option number A. Clear? Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ନେକ୍ସଟ କ'ଣ କହୁଛି ଦେଖନ୍ତୁ। When did Gandhiji address a public meeting at Cuttack during the non cooperation movement? Non cooperation movement ସମୟରେ ଗାନ୍ଧିଜୀ ଗୋଟେ ପବ୍ଲିକ ମିଟିଂ କରିଥିଲେ କଟକରେ, ସେଟା କେବେ କରିଥିଲେ? ତ କଟକକୁ ସେ ଆସିଥିଲେ କେବେ ନା 1921 ମସିହାରେ। ତ ମାର୍ଚ୍ଚ 23 1921, ମାର୍ଚ୍ଚ 23 1921। ଆପଣ ସମସ୍ତେ ଜାଣିଥିବେ 1921, କିନ୍ତୁ ଡେଟ୍ ହେଉଛି ଆପଣମାନେ ମାର୍ଚ୍ଚ 23 ବୋଲି ମନେ ରଖିଥାନ୍ତୁ, ଯେଉଁଟାକି କଟକକୁ ଆସିଥିଲେ କ'ଣ ପାଇଁ? ଗୋଟେ ପବ୍ଲିକ ମିଟିଂ କରିଥିଲେ। ଠିକ୍ ଅଛି। ତ ନନ୍ କୋଅପରେସନ୍ ମୁଭମେଣ୍ଟ ଯେଉଁ ସମୟରେ ଚାଲିଥିଲା, ସେଇ ସମୟରେ ଆସିଥିଲେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମାର୍ଚ୍ଚ 23 1921। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Which is not correct? କେଉଁଟା ଆମର ଠିକ୍ ନୁହେଁ? Odisha was conquered by British in 1803. ତ 1803 ମସିହାରେ ଓଡ଼ିଶାକୁ ବ୍ରିଟିଶ ମାନେ କଙ୍କର କରିଥିଲେ, ଅଧିକାର କରିନେଇଥିଲେ। ତ ଏଇଟା ଠିକ୍ ଅଛି। Odisha was ruled by Maratha at the time of conquer. ତ ଏଟା ମଧ୍ୟ ଆପଣଙ୍କର ଠିକ୍ ଅଛି। Odisha was ceded to the East India Company by Treaty of Argans. ତାପରେ Odisha conquest was effected by Richard Wellesley. ଏଟା ମଧ୍ୟ ଠିକ୍ ଅଛି। ତ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଏଇଟା ଆପଣଙ୍କ ଇନକରେକ୍ଟ ଅଛି। ବୁଝିହେଲା? ତ ଇଏ ଥିଲା ଆପଣମାନଙ୍କର ପାଖାପାଖି 20ଟା କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ବହୁତ ଥର ଏକ୍ଜାମରେ ଆସିଥାଏ। ତ ଡେଫିନେଟଲି ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଧ୍ୟାନ ଦିଅନ୍ତୁ, ତ ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଭଲ ରହିବ। ତ ଏଇ ଟାଇପ୍ର ଆପଣମାନେ କ୍ଲାସେସ୍ ଚାହୁଁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମର ନିହାତି ଭାବରେ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ପାଇପାରିବେ, ନହେଲେ ଆପଣମାନେ ସର୍ଚ୍ଚ କରିପାରିବେ ଟେଲିଗ୍ରାମକୁ ଯାଇକି ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ଆପଣମାନେ ଏଇ ନାଁରେ ସର୍ଚ୍ଚ କରିପାରିବେ, ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆସିଯିବ, ତ ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।